ଝାରସୁଗୁଡ଼ା ବାଲିଜୋରି ନୋଡାଲ ୟୁପି ସ୍କୁଲନେ ହେଡମାଷ୍ଟରଙ୍କର ମାଡ଼ନେ ଛାତ୍ର ସିରିୟସ୍ ଆହତ, ଜିଲ୍ଲା ହସ୍ପିଟାଲନେ ଭର୍ତ୍ତି। ବିଇଓଙ୍କୁ ତଦନ୍ତ ନିର୍ଦ୍ଦେଶ, ସିଡବ୍ଲ୍ୟୁସିର ବି ଅନୁସନ୍ଧାନ, ହେଡମାଷ୍ଟରଙ୍କର ନାଁନେ ଥାନାନେ ମାମଲା। ବରଗଡ଼ନେ ନଭେମ୍ବର 10 ନୁ ମୂଲ ହେବା ଧାନ ଘିନା। 32,30,000 କ୍ୱିଣ୍ଟାଲ ଧାନ ଘିନା ଲାଗି ଲକ୍ଷ୍ୟ। 169ଟା ମଣ୍ଡିନେ ଧାନ ଘିନା ଯିବା। 5T ସଚିବ ଭିକେ ପାଣ୍ଡିଆନଙ୍କର ସମ୍ବଲପୁର ଗସ୍ତ। ହସ୍ପିଟାଲ ବୁଲି ଦେଖିଲେ ପାଣ୍ଡିଆନ। ସିଆଡ଼େ କୁଚିଣ୍ଡା ହସ୍ପିଟାଲ ଅଚାନକ ପହଞ୍ଚିଥିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଅବ୍ୟବସ୍ଥା ଭିତରେ ଟିଟଲାଗଡ଼ ଜନସ୍ୱାସ୍ଥ୍ୟ ବିଭାଗ। ପାଇପ୍ ଫାଟି ଯାଇଥିବାର ଲାଗି ବାହାରୁଛେ ଖରାପ ପାଏନ୍। ବିଭାଗ ତରଫରୁ ପଦକ୍ଷେପ ନାଇଁ ନିଆଯାଉଥିବାର ଅଭିଯୋଗ। আর ସୁବର୍ଣ୍ଣପୁରରେ ମଝିପଡ଼ାନେ ହଉଛେ କାଳୀ ପୂଜା। ହିନ୍ଦୁ ମୁସଲମାନ ସମ୍ପ୍ରଦାୟର ପିଲାମାନେ ମିଶିକରି କରସନ୍ ପୂଜା। ସମାଜକେ ଭାଇଚାରାର ବାର୍ତ୍ତା ଦଉଛନ୍ ପୂଜା କରି। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ଝାରସୁଗୁଡ଼ା ନେ ବଡ଼ା ଦୁଃଖଦ ଘଟଣା। ହେଡମାଷ୍ଟରଙ୍କର ମାଡ଼ ନେ ଜଣେ ଛାତ୍ର ସିରିୟସ୍ ହେଇକରି ସିଧା ହସ୍ପିଟାଲ ନେ ଭର୍ତ୍ତି। ସିଆଡ଼େ କିନ୍ତୁ ତାଙ୍କୁ ଫସା ଯାଇଥିବାର କହିଛନ୍ ହେଡମାଷ୍ଟର ଜଣକ। ହେଡମାଷ୍ଟରଙ୍କର ନାଁ ନେ ଥାନା ନେ ବି ମାମଲା ରୁଜୁ କରିଛନ୍ ଛାତ୍ରଙ୍କର ଘରର ଲୋକ। ଖବର ପାଇବାର ଉତ୍ତରୁ ସିଡବ୍ଲ୍ୟୁସି ଅଧ୍ୟକ୍ଷା ପହଞ୍ଚିକରି ଘଟଣାର ତଦନ୍ତ କରିଥିବାର ବେଲକେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀ ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଛନ୍। ହସ୍ପିଟାଲନେ ଭର୍ତ୍ତି, ଚାଲିଛେ ଚିକିତ୍ସା। ହେଡମାଷ୍ଟରଙ୍କରନୁ ମାଡ଼ ଖାଇକରି ହସ୍ପିଟାଲନେ ଇ ଛାତ୍ର ଜଣକ ଭର୍ତ୍ତି ହେଇଥିବାର ଅଭିଯୋଗ। ଅଭିଯୋଗ ଅନୁସାରେ ବାଲିଜୋର ନୋଡାଲ ପ୍ରାଇମେରୀ ସ୍କୁଲର କିଛି ପିଲାଙ୍କର ଭିତରେ ସ୍କୁଲ ଛୁଟି ଉତାରୁ କେନ୍ସି କାରଣରୁ ନେଇକରି ଜମେଲା ହେଇଥିଲା। ସେମାନଙ୍କୁ ଆକଟ କରବାରକେ ଯାଇକରି ଜଣେ ଛାତ୍ରଙ୍କୁ ହେଡମାଷ୍ଟର ମାଡ଼ ମାରିଥିବାର ଅଭିଯୋଗ ହେଇଛେ। ହେଲେ ସେ ଏନ୍ତା ହିସାବେ ମାରିଥିଲେ ଯେ ସିଧା ପିଲା ଜଣକ ହସ୍ପିଟାଲନେ ଭର୍ତ୍ତି ହେଇଛନ୍। ସିଆଡ଼େ ଖବର ପାଇବାର ଉତାରୁ ସିଡବ୍ଲ୍ୟୁସି ଅଧ୍ୟକ୍ଷା ପହଞ୍ଚିକରି ଘଟଣାର ତଦନ୍ତ କରୁଛନ୍।
ସ୍କୁଲ ପଢ଼ିକେ ଯାଇଥିଲେ ବେଲେ ସେମାନେ ତ ଆମେ ପଢ଼ି ପଠଉଛୁଁ। ସେନେ ମାଷ୍ଟର ଥରେ ନି ଦୁଇ ଥର ହେଲାନ ଛୁଆ କମ୍ପ୍ଲେନ୍ ଦେଲା ବେଳେ ଆମେ ଦୁଇ ନମ୍ବର ଆକ୍ସନ୍ ନେନୁ। ଆଉ ପହିଲ ଥର ଆମେ କିଛି ନି କହିନୁ କି ଛୁଆ ମାର ହେଇଥିବେ କି ଆଜ୍ଞା ଭୁଲ କରିଥିବେ ବୋଲେ ପିଟିଲେ କହିକେ। ଥରେ କାଲି ସେମାନେ ଛୁଆମାନେ ଖେଚ ଲଢ଼ିଥିଲେ ବେଲେ ସେ ଛୁଆ କାହାକେ କେନି ପିଟିଲେ। ସେନେ ପାଞ୍ଚଟା ଛୁଆ ଖେଲୁଥିଲେ ବେଲେ ସେ ମୋର୍ ଛୁଆକେ ଖାଲି ପିଟିଛନ୍, ଆଉ କାହାସି ଛୁଆକେ ନି ପିଟି।
ଯେଉଁ ଟିଚର ଏଇଟା କରିଛନ୍ତି ତାଙ୍କଠାରୁ ମତାମତ ନେବୁ ଏବଂ ତାଙ୍କୁ ସମନ କରି ଡାକିବୁ। ଦ୍ୱିତୀୟ ହେଲା ଆମେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ ଚିଠି କରିବୁ ତଦନ୍ତ କରିବା ପାଇଁ, ଡିସିପିଓକୁ ନିର୍ଦ୍ଦେଶ ଦେବୁ ସେ ତଦନ୍ତ କରିବା ପାଇଁ ଏବଂ ଏହାର ଯଦି ଅନ୍ୟାନ୍ୟ ଆନୁଷଙ୍ଗିକ ଯାହା ଲିଗାଲ ଆକ୍ସନ୍ ନେବ, ତାମାନେ ଯାଇକି ଥାନାରେ ଯଦି ସେମାନେ ଏଫଆଇଆର୍ ଦେବା ପାଇଁ ଦେବେ, ଚାଇଲ୍ଡ ଲାଇନ୍ ତାକୁ ଫୁଲ୍ ସପୋର୍ଟ କରିବ ଏବଂ ଛୁଆର ଯାହା କିଛି ଚିକିତ୍ସା ବାବଦ ଖର୍ଚ୍ଚ ହେବ କି ଯାହା ସାହାଯ୍ୟ କରିବ, ଟୋଟାଲ ଚାଇଲ୍ଡ ୱେଲଫେୟାର କମିଟି ବହନ କରିବ।
ସାଡ଼େ କିନ୍ତୁ ଘଟଣାକେ ନାଇଁ ମାନବାର ହେଡମାଷ୍ଟର। ତାଙ୍କୁ ଅହଙ୍କାରେ ଏନ୍ତା ଫସେଇ ଦିଆଯାଇଥିବାର କହିଛନ୍ ନିର୍ମଳ ନାୟକ। ସେଟା ଅଭିଯୋଗକେ ନେଇକରି ଜିଲ୍ଲା ଶିକ୍ଷା ଅଧିକାରୀ ବି କହିଛନ୍ ଯେ ଘଟଣାନେ ବିଇଓ ତଦନ୍ତ କରବି।
ଘଟଣା ସତ୍ୟତା ନାଇଁ ଥିଲେ ଅହଙ୍କାର କରୁଥିବେ, ଗାଁର ଟିଚର ଗାଁରେ ଅଛି ବୋଲିକିରି, ଗାଁ ଟିଚର ଗାଁରେ ଅଛି ବୋଲିକିରି ଅହଙ୍କାର ଭାବରେ ଏଇଟା ଗୋଟେ କରିଛନ୍। ନହେଲେ ଏଇ ଘଟଣାରେ କିଛି ସତ୍ୟତା ନାହିଁ। ବିଲକୁଲ ମିଛ, ବିଲକୁଲ ମିଛ।
ବିଲକୁଲ ମିଛ ଏଇଟା। ବିଲକୁଲ ମିଛ କଥା।
ନାଇଁ, କାଲି ପିଟବାଟା।
ଏଟା ପରେ ଛୁଆ ଛୁଆ ସ୍କୁଲର ବାହାର କଥା।
କାଲି ପିଟିବାଟା ସ୍କୁଲର ବାହାର କଥା ପୁରା।
ସେଟା ସ୍କୁଲ ଟାଇମ୍ ସରିଯାଇଥିଲା ନା, ଛୁଆମାନେ ଗଲା ବେଲେ ମାର ହେଲେ। ଆଉ ସେଟା ସେ ବାହାରେ ତାର ବାପା ସେ ବି ଧୁରୁଆ ଆସିକିରି କେନ୍ତା କେନ୍ତା ଗୋଲମାଲ ହେଲା, ସେଟା ଶୁଣବାର୍କେ ମୁଇଁ ପାଇଲି। ସେଟା ତ ବାହାରର କଥା, ସେଟା ବିଷୟରେ ମୁଇଁ କିଛି ନି ଜାନି।
ମୁଇଁ ତ କାଲି ଡେରିରେ ଜାଣିଲି ନା।
ହଁ।
ଇଏ ବିଓ ଯିବେ ଆଜି, ଇନକ୍ୱାରି କରିବେ, ଦେଖୁନ୍ କାଣା। ସେ 4 ବଜ ପରେ ସେ ଛୁଆଗୁରା ବାହାରେ ମାରପିଟ ହଉଥିଲେ ବୋଲେ ଇଏ କାହାକେ ଦେଇଛେ ଟିକେ ଥାପଡ଼ ଚାରେ ଲଗେଇକି।
ଆଚ୍ଛା।
ଗୋଟେ ଛୁଆ।
ହଁ।
ସେ ଛୁଆ କାଣା ତାକେ ହସ୍ପିଟାଲାଇଜ କରି ହସ୍ପିଟାଲ ନେଇଥିଲେ।
ଝାରସୁଗୁଡ଼ାନୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି। ନଭେମ୍ବର 10 ନୁ ବରଗଡ଼ ଜିଲ୍ଲାନେ ଧାନ ଘିନା ମୂଲ ହେବା। ଚାଷୀମାନେ ନିଜର ଅମଲ ଧାନକେ ମଣ୍ଡି କି ସେଣ୍ଟରକେ ଆନିକରି ପରିଚୟ ପତ୍ର ମାଧ୍ୟମରେ ବିକ୍ରି କରିପାରିବେ। ସେଥିଲାଗି ବରଗଡ଼ନେ ଜିଲ୍ଲାସ୍ତରୀୟ ବୈଠକ ହେଇଛେ। ଏଇ ବର୍ଷ ପହିଲା ଖେପେ 32,30,000 କ୍ୱିଣ୍ଟାଲ ଧାନ ଘିନା ଲାଗି ଲକ୍ଷ୍ୟ ରଖାଯାଇଛି। ବରଗଡ଼ ଜିଲ୍ଲାପାଳଙ୍କର କନଫରେନ୍ସ ହଲ୍ନେ ହେଇଥିବାର এই ବୈଠକନେ ଚାଷୀଙ୍କର ଧାନ କେନ୍ତା ସୁରୁଖୁରୁନେ ଘିନା ଯିବା ସେ ନେଇକରି ଆଲୋଚନା ହେଇଥିଲା। ଚାଷୀଙ୍କୁ ଟୋକନ ଦିଆଯିବାର ବ୍ୟବସ୍ଥା କରାଯିବା। ତିନିଟା ନିୟନ୍ତ୍ରିତ ବଜାର କମିଟି ଅତାବିରା, ପଦମପୁର ଆର୍ ବରଗଡ଼ ଅଧୀନରେ 169ଟା ମଣ୍ଡିନେ ଧାନ କିଣାଯିବା। ଚାଷୀମାନେ ଏକର ପିଛା 11 କ୍ୱିଣ୍ଟାଲ ଧାନ ବିକି ପାରବେ।
ଭୁବନେଶ୍ୱର ଲେବୁଲରୁ ଯେଉଁ ଷ୍ଟେଟ୍ ଲେବୁଲରୁ ଯେନ୍ ମିଟିଂ ହେଇକରି ଯେନ୍ ଟାର୍ଗେଟ୍ ହଉଛେ, ସେ ଟାର୍ଗେଟ୍ରେ ଦଉଛନ୍ ଯେ ଆମକୁ 11 କ୍ୱିଣ୍ଟାଲ ଦେଇଛନ୍ ପାର ଏକର ରେଟ୍, ଏଇଟା ଆପଣଙ୍କର ଇଲ୍ଡ ରେଟ୍। କିନ୍ତୁ ବର୍ତ୍ତମାନ 25ରୁ 30 ବସ୍ତା ଧାନ ଆମର ଆଦାୟ ହଉଛେ, ଆଉ 25-30 ବସ୍ତା ଧାନ ଆମକୁ ବିକବାର୍ ଲାଗି ହେଲେ 11 କ୍ୱିଣ୍ଟାଲ ଟାର୍ଗେଟ୍ ଏଇଟା ସକ୍ସେସଫୁଲ୍ ନୁହେଁ। ସେଥିଲାଗି ବାରମ୍ବାର ଆମେ ଦାବି କରୁଛୁ, ଆଜ ଦୀର୍ଘ 10 ବର୍ଷ ହେଲା ଦାବି କରୁଛୁ, କେନ୍ତା କରି ଚାଷୀ ତାର ଉତ୍ପାଦିତ ଧାନକେ ଭଲ ଭାବେ ବିକବା, ଏଥିର୍ଲାଗି ସରକାର ଯତ୍ନବାନ ହେବେ ବୋଲି ଆମେ ଅନୁରୋଧ କରୁଛୁ, କିନ୍ତୁ କାର୍ଯ୍ୟକାରୀ ନୁହେଁ, ଖାଲି ଗୋଟେ ଫର୍ମାଲିଟି ମେଣ୍ଟେନ୍ କରି କରି ଏ କାର୍ଯ୍ୟକ୍ରମ ନିଆ ହେଇଛି।
କରିକିରି ଆଧୁନିକ ମାର୍କେଟ ୟାର୍ଡ ହେଇପାରିବ, ଅଧିକ ମାର୍କେଟ ୟାର୍ଡ ହେଇପାରିବ, ଚାଷୀକୁ ବହୁତ ଦୂରକୁ ଯିବା ପାଇଁ ପଡ଼ିବ ନାହିଁ, କମ୍ ଦୂରତାରେ ମାର୍କେଟ ୟାର୍ଡରେ ପହଞ୍ଚି ପାରିବ ଏବଂ ମାର୍କେଟ ୟାର୍ଡରେ ପହଞ୍ଚିଲା ପରେ ଅଦିନିଆ ବର୍ଷା ଇତ୍ୟାଦିରୁ ରକ୍ଷା କରିବା ପାଇଁ ସେଡ଼୍ର ବ୍ୟବସ୍ଥା ଥିବ, ୱେଗମେଣ୍ଟ ମେଜରମେଣ୍ଟ କରିବା ପାଇଁ, ଓଜନ କରିବା ପାଇଁ ଆଧୁନିକ ବ୍ୟବସ୍ଥା ଥିବ, କ୍ୱାଲିଟି କଣ୍ଟ୍ରୋଲ କରିବା ପାଇଁ ଆଧୁନିକ ବ୍ୟବସ୍ଥା ଥିବ ଏବଂ ପ୍ୟାକେଜ୍ କରିବା ପାଇଁ ଏବଂ ପ୍ୟାକେଜ୍ ପରେ ପହଞ୍ଚିବା ପାଇଁ ରାଇସ୍ ମିଲ୍କୁ ତାର ପାଇଁ ମଧ୍ୟ ଯେଉଁ ଆବଶ୍ୟକ ବ୍ୟବସ୍ଥାର କଥା ଅଛି, ସେସବୁ ମଧ୍ୟ ଠିକ୍ଠାକ୍ ହେଇପାରିଲେ ଚାଷୀ ଶୋଷଣରୁ ବଞ୍ଚି ପାରନ୍ତା।
ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର କିମ୍ବା ମାର୍କେଟ ୟାର୍ଡ଼କୁ ଯେଉଁଠି ତାଙ୍କ ପାଇଁ ନିର୍ଦ୍ଦେଶ ଥିବ, ସେଇ ଅନୁସାରେ ସେଠି ଆଣିକି ତାଙ୍କର ଧାନ ସେମାନେ ଯୋଗାଇବେ। ଧାନର ମାନ ପରୀକ୍ଷା ହେବ। ଆମର ଯେଉଁ ଜାଗାରେ ଧାନ ପ୍ରଥମେ ଆସୁଛି, ଆମର ପ୍ୟାକ୍ସ ହେଉ କି PPC, ଯେଉଁଟା ଆମେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର, ସେଇ ଜାଗାରେ ହେବ। ଏବଂ ଗନିବ୍ୟାଗର ଯେଉଁ କଥା ଉଠାଯାଉଛି, ତା ଆମର ପ୍ରୋକ୍ୟୁରମେଣ୍ଟ ପଲିସିରେ ଯେଉଁ ବ୍ୟବସ୍ଥା ଅଛି ସେ ଅନୁସାରେ ହେବ। ନିଶ୍ଚିତ ଭାବରେ ଆମେ ସିଧାସଳଖ ରେଜିଷ୍ଟର୍ଡ ଯେଉଁ ଆମର ଅଛନ୍ତି ଚାଷୀ ଭାଇମାନେ, ତାଙ୍କ ପାଖରୁ ଆମେ କିଣୁଛୁ। ତେଣୁ ଏଥିରେ ଦଲାଲର କୌଣସି ସ୍ଥାନ ନାହିଁ। ଶୁଣନ୍ତୁ, ଆମେ ସେଇ ଦିଗରେ ଆମର ଯେଉଁ ବର୍ଡ଼ରିଂ ଏରିଆରେ ଆମେ ଟିକେ ପାଟ୍ରୋଲିଂ, ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ବଢ଼େଇବୁ। ଯଦି ସେମିତି କିଛି ଆସେ, ଆମେ ତାକୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅଫିସ ତାଲା ଦେଇକରି ଧାରଣା ଦେଲେ ସମିତି ସଭ୍ୟ ସଭ୍ୟା। ସେମାନଙ୍କର ଅଭିଯୋଗ, ଗୋପବନ୍ଧୁ ଗ୍ରାମୀଣ ଯୋଜନାନେ ଅନୁଦାନ ମଞ୍ଜୁରୀ ଅବହେଳା ପ୍ରତିବାଦନେ ଧାରଣା ଦେଇଥିବାର ବେଲକେ ଘଟଣା ଜାଗାକେ ସବ୍ କଲେକ୍ଟର ପହଞ୍ଚିଥିଲେ। ପଛେ ତାଙ୍କୁ ବୁଝାସୁଝା କରାଯିବାର ସାଙ୍ଗେ ଉପରର ଅଧିକାରୀଙ୍କର ସାଙ୍ଗେ ଆଲୋଚନା କରି ସମାଧାନ କରବାର ଲାଗି କଥା ଦେଲା ଉତ୍ତରୁ ଧାରଣା ହଟବାର ସାଙ୍ଗେ ତାଲା ଖୋଲା ଯାଇଥିଲା। ଏବାର 8 ତାରିଖ ଭିତରେ ସମାଧାନ ନାଇଁ କରାଗଲେ ଆର୍ ଥରେ ଆନ୍ଦୋଳନ କରାଯିବା ବୋଲିକରି କୁହାଯାଇଛି।
ଆମର କୁଚିଣ୍ଡା ବ୍ଲକରୁ ଗ୍ରାମୀଣ ଗୋପବନ୍ଧୁ ଯୋଜନାରେ ଆମେ ଖସଡ଼ା ପ୍ରସ୍ତୁତ କରିକିରା ଆମେ DRD ଅଫିସକେ ପଠାଇଥିଲୁ। ସେନେ 2018-19, 19-20ର ଯେଉଁ GGY project ଗୁଡ଼ାକ ଆଜି ପର୍ଯ୍ୟନ୍ତ ଏପ୍ରୁଭ୍ ନେଇ, ଆଉ ତାର ସଙ୍ଗେ ସଙ୍ଗେ ଜିଲ୍ଲା ପରିଷଦର ଯେନ୍ ପ୍ରୋଜେକ୍ଟ ଗୁଡ଼ାକ ଏପ୍ରୁଭ୍ ହେଇକିରା ଆମେ ବ୍ଲକରେ ଦେଖିଲୁ ଫାଇଲ୍ ଖୋଲା ହେଲାନ। ସେଥିଲାଗି ଆମର ମନରେ ଗୋଟେ ଅଶାନ୍ତି ହେଇକିରା ଆମେ ଗଣ ଧାରଣାରେ ବସିଥିଲୁ। ଆମର ସବ୍ କଲେକ୍ଟର ମହାଶୟ ଆସିକିରି ଆମକୁ ବୁଝାଲେ ଯେ 8 ତାରିଖ ତକ ତୁମେ ଅପେକ୍ଷା କର, ଆଉ ମୁଇଁ GGY ବାବଦରେ ଅନୁଧ୍ୟାନ କରିକିରା PDDR ସହିତ କଥା ହେବି।
GGYର ଯେଉଁ ପ୍ରୋଜେକ୍ଟ ସାଙ୍କସନ୍ ରିଲେଟେଡ୍ କିଛି ଇସ୍ୟୁଜ୍ ଅଛି, ଯେଉଁଥିପାଇଁ ସେମାନେ ଧାରଣାରେ ବସିଥିଲେ, ତାଙ୍କୁ ଆମେ ବୁଝାସୁଝା କରିଛୁ। ଏଇଟା ହାୟର କ୍ୱାର୍ଟର ଯେହେତୁ ପ୍ରୋଜେକ୍ଟ ସାଙ୍କସନ୍ ହାୟର ଲେଭେଲରେ ହେଉଛି, ଆମେ କଥାବାର୍ତ୍ତା କରିବୁ ଯେମିତି ଜଲ୍ଦି ପ୍ରୋଜେକ୍ଟ ସାଙ୍କସନ୍ ହେବ ଏବଂ କାର୍ଯ୍ୟକାରୀ ହେବ। ସେଇ ହିସାବରେ ତାଙ୍କୁ ଆମେ କମିଟ୍ କରିଛୁ ଏବଂ ଆକର୍ଡ଼ିଂଲି ଯାହା ଧାରଣା ସେମାନେ ଦେଇଥିଲେ ସେଇଟା ପ୍ରତ୍ୟାହୃତ କରିଛନ୍ତି।
ସମ୍ବଲପୁର ଗସ୍ତନେ ଯାଇକରି ହସ୍ପିଟାଲ ବୁଲି ଦେଖିଲେ 5T ସଚିବ ଭିକେ ପାଣ୍ଡିଆନ। ପହିଲା ଶିଶୁ ବିଭାଗ ବୁଲି ଦେଖବାର ସାଙ୍ଗେ ସବୁ କାମ ବାବଦେ ପଛରେ ବୁଝିଥିଲେ। ପଛେ ହସ୍ପିଟାଲର ଅଲଗା ଅଲଗା ବିଭାଗ ମାନେ ବି ସବୁ ବୁଲି ଦେଖିଥିଲେ। ତାର ସାଙ୍ଗେ ସଚିବ ସୁରେଶ ମହାପାତ୍ର, ଜିଲ୍ଲାପାଳ ଶୁଭମ ସକ୍ସେନା, SP, CDMOଙ୍କର ସାଙ୍ଗେ ଅଲଗା ଅଧିକାରୀମାନେ ବି ସମସ୍ତେ ଉପସ୍ଥିତ ଥିଲେ। ସଚିବ ସିଧାସଳଖ ରୋଗୀମାନଙ୍କର ସାଙ୍ଗେ ଆଲୋଚନା କରବାର ସାଙ୍ଗେ ହସ୍ପିଟାଲର ଆନୁଷଙ୍ଗିକ ବ୍ୟବସ୍ଥା ବାବଦେ ଅଧିକାରୀଙ୍କର ସାଙ୍ଗେ ଆଲୋଚନା କରିଥିଲେ। ସିଆଡ଼େ କୁଚିଣ୍ଡା ହସ୍ପିଟାଲ ବି ପହଞ୍ଚିଥିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ହସ୍ପିଟାଲ ବୁଲି ଦେଖବାର ସାଙ୍ଗେ ସେନେ ଥିବାର ସମସ୍ୟାର ସମାଧାନ କେନ୍ତା କରାଯାଇ ପାରବା ସେ ବାବଦେ ପଦକ୍ଷେପ ନେବାର ଲାଗି ସେ କଥା ଦେଇଛନ୍।
ଆମ ଡକ୍ଟର ମାନେ और ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଜଣାଇଲୁ କି କିଛି କିଛି ଆମେ ଯେଉଁ ଦରକାର ଅଛି, ବେଡ୍ ଷ୍ଟ୍ରେନ୍ଥ ଟିକେ ବଢ଼ାଇବା ଦରକାର ଅଛି, ତା ସାଥିରେ ଗୋଟେ MCH ବିଲ୍ଡିଂର ଟିକେ ବଢ଼ାଇବାର ଅଛି, ଆଟେଣ୍ଡାଣ୍ଟ ସେଡ୍କୁ କନଷ୍ଟ୍ରକ୍ଟ କରାଇବାର ଅଛି। ଏମିତି ଏମିତି ସେମାନେ ସବୁ ଟିପିକେ ନେଇକି ଯାଉଛନ୍ତି और ମୁଁ ଆଶା କରୁଛି ଶୀଘ୍ର ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପ୍ରୋବ୍ଲେମ୍ ବର୍ତ୍ତମାନ ଆପଣ ଯେଉଁ ହ୍ୟୁମାନ୍ ରିସୋର୍ସର କଥା କହିଲେ, ପ୍ରତ୍ୟେକ ଲେଭେଲରେ କିଛି କମ୍ ଅଛନ୍ତି। ଏଇଟା ଆଡ୍ରେସ୍ କରିବା ପାଇଁ ଆମ ଷ୍ଟେଟ୍ ଲେଭେଲରେ, ଗଭର୍ଣ୍ଣମେଣ୍ଟ ଲେଭେଲରେ ବିଭିନ୍ନ ପଦକ୍ଷେପ ନିଆହେଉଛି। ଆଉ ଏଇଟା ଜଲ୍ଦି ଏଇଟା ପୂରଣ ହେଇଯିବ। ୟା ପାଇଁ ବିଶେଷ ଅସୁବିଧା ହେବାର ହେବନି। କିଛି ଦିନ ୱେଟ୍ କଲେ ଠିକ୍ ହେଇଯିବ। ବର୍ତ୍ତମାନ ପାଇଁ ଯାହା ଅସୁବିଧା ଅଛି ଏ ହସ୍ପିଟାଲରେ, DDC ଆପଣ ଡ୍ରଗ୍ ଡିଷ୍ଟ୍ରିବ୍ୟୁସନ୍ କାଉଣ୍ଟରରେ ଯେଉଁ ଅସୁବିଧା ଅଛି, ସେଇଟା ଆମେ ଅଲରେଡ଼ି ସେଟଲ୍ କରେଇ ସାରିଲୁଣି। ଜଣକୁ ଅଲରେଡ଼ି ଡେପୁଟେସନ୍ ଦେବା ପାଇଁ କୁହାହେଲାଣି ଇନଚାର୍ଜକୁ।
ଆଉ ତାପରେ ଆପଣ ଲ୍ୟାବୋରେଟୋରୀ ଟେକ୍ନିସିଆନର ଯେଉଁ ପ୍ରୋବ୍ଲେମ୍ ଅଛି, ଇମର୍ଜେନ୍ସି ଆୱାରରେ କରିହେଉନି, ତା ପାଇଁ ବି ଆମେ CDO ସାଙ୍ଗେ କଥା ହେଲୁଣି, ସେ ବି ଗୋଟେ ଆରେଞ୍ଜମେଣ୍ଟ କରିବେ ତା ପାଇଁ ଆଉ ଜଣଙ୍କୁ ଦେବା ପାଇଁ, ସୋ that 24 ଘଣ୍ଟା ଆପଣ ନିରାମୟ କାଉଣ୍ଟର ଆଣ୍ଡ ଆପଣଙ୍କର ଇନଭେଷ୍ଟିଗେସନ୍ ଫେସିଲିଟିଟା ମିଳିବ ଏଠି। ଏ ଦୁଇଟା ଆମର ବର୍ଣ୍ଣିଂ ଇସ୍ୟୁ ଏଠିକାର। ତାପରେ ଷ୍ଟାଫ୍ର ଯେଉଁ କଥା କହୁଛନ୍ତି, ପାରାମେଡ଼ିକ୍ ଷ୍ଟାଫ୍ ଯେଉଁଗୁଡ଼ା ଅଛନ୍ତି ସେଗୁଡ଼ା ଆସିଯିବେ, ବ୍ୟସ୍ତ ହେବା ଦରକାର ନାହିଁ।
ବଲାଙ୍ଗୀର ସହରରେ ସେକ୍ସ ର୍ୟାକେଟ୍। ସହର ଭିତରେ ଥିବାର ଗୋଟେ ଘରେ ସେକ୍ସ ର୍ୟାକେଟ୍ ଚାଲିଥିବାର ସୂଚନା ପାଇକରି ଟାଉନ ଥାନା ପୁଲିସ ଚଢ଼ଉ କରିଥିଲା। ଘର ଭିତରୁ 3 ଜଣ ପିଲା ଆର୍ 2 ଜଣ ଝିଅଙ୍କୁ କାବୁ କରିକରି ପୁଲିସ ଅଟକ ରଖିକରି ପଚରା ଉଚରା କରୁଥିଲା। ଆଜି ସେମାନଙ୍କର ଭିତରୁ 4 ଜଣଙ୍କୁ ଗିରଫ କରିଛି ପୁଲିସ। ସେମାନଙ୍କଠାରୁ 8ଟା ମୋବାଇଲ, 14,000 ଉପରେ ଟଙ୍କା ଜବତ କରିଛି ପୁଲିସ।
ଆଉ ତାକୁ ଆଜି ମୋରାଲ ଟ୍ରାଫିକ୍ ଆକ୍ଟରେ କେସ୍ କରାଯାଇକି ପରିଚାଳନା କରାଯିବ। ଏବେ ତାଙ୍କୁ ଗିରଫ କରାଯାଇଛି, ଯେଉଁମାନେ ଇନଭଲ୍ଭ ଥିଲେ, ପ୍ରୋଷ୍ଟିଟ୍ୟୁସନ୍ କରୁଥିଲେ। ତା ସହିତ ଯିଏ ଆଣିକିରି ପ୍ରୋଷ୍ଟିଟ୍ୟୁସନରେ ଆର୍ନିଂ କରୁଛନ୍ତି ବା ଏଇ ଯେଉଁ ବ୍ରଥେଲ ଚଳାଉଛନ୍ତି, ତାଙ୍କୁ ମଧ୍ୟ ତଦନ୍ତ ପରିଶୋଧିତ କରାଯାଇକରି ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅବ୍ୟବସ୍ଥା ଭିତରେ ଟିଟଲାଗଡ଼ ଜନସ୍ୱାସ୍ଥ୍ୟ ବିଭାଗ ପାଇପ୍ ଫାଟି ଯାଇଥିବାର ଲାଗି ଖରାପ ପାଣି ଦିଆହେଉଥିବାର ଅଭିଯୋଗ। ଟିଟଲାଗଡ଼ ଅଞ୍ଚଳରେ ବହୁତଟି ଜାଗାନେ ପାଇପ୍ ଫାଟିଥିବାର ଅଭିଯୋଗ ହେଇଛି। ଗଲା କିଛି ଦିନ ଆଗରୁ ଟିଟଲାଗଡ଼ ସହରର 14 ନମ୍ବର ୱାର୍ଡ ଆର୍ ବ୍ୟାଙ୍କ ଛକ ଅଞ୍ଚଳରେ ସମାନ ଅଭିଯୋଗ ହେଇଥିଲା। ପାଇପ୍ ପାନି ଖରାପଟା ଆସୁଥିବାର ଲୋକ ଅଭିଯୋଗ କରୁଥିଲେ ବି ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ କେନ୍ସି ପଦକ୍ଷେପ ନାଇଁ ନିଆଯାଉଥିବାର ଅଭିଯୋଗ ହେଇଛି। ସେଟା ଲୋକଙ୍କର ସମସ୍ୟା ବାବଦେ ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ ପଚରାବାନୁ ସେ କହିଛନ୍ ସମସ୍ୟାର ସମାଧାନ କରାଯିବା।
ପାଣିଟା ଆକ୍ଚୁଆଲି ବହୁତ ଗନ୍ଧୁଛେ ଆଉ ବହୁତ ମଇଳା ପାଣି ବାହାରିଛେ। ଆଉ ମୁଁ ସେତେବେଳେ ଆମର ମହାନ୍ତି ସାର୍କୁ ବି ଖବର କଲି, ସେ ତାଙ୍କ ଲୋକକୁ ପଠାଲେ। ଆସିଲା ପରେ ଆମେ ବାଟେ ଦେଖିଲୁ କେନ୍ ଜାଗାରେ ପାଣିଟା ଗୋଲମାଲ ହେଇଛି। ଆସିଲା ପରେ ଆମେ ଦେଖିଲୁ ଯେ ବାଟରେ ଗୋଟେ ପାଇପ୍ ଫାଟିଛେ ଆଉ ସେ ପାଇପ୍ଟା ଡ୍ରେନ୍ ଭିତରୁ ଯାଇଛି ଆଉ ଡ୍ରେନ୍ଟା ପାଣି ବୋଧେ ସେ ପାଇପ୍ ଭିତରେ ସମୟ କରି ମଇଳା ପାଣିଟା ସପ୍ଲାଏ ହେଉଛି।
ପାଣି ତ ସବୁଆଡ଼େ ଭଙ୍ଗାରୁଜା ହେଇଛେ। ଦେଖୁନ୍, ପାଣି ସପ୍ଲାଏ ସଂଘକୁ କହିଲେ ବି ନାଇଁ ଶୁଣବାର୍ କିଛି। ଆଉ ଯେନ୍ଟା ଏବେ ପାଣି ୱେଷ୍ଟ ହଉଛେ, ସେଟା ନାଲିରେ ପଡ଼ୁଛେ, ସେ ପାଣି ଫେର୍ ଆମେ ପିଉଛୁଁ, ସେଟା ୱେଷ୍ଟ ମଇଳା ପାଣି ଏକା ପିଉଛୁଁ।
ନା ନା, ସେମିତି କିଛି ନୁହଁ। ଆମର ଯେତେ ସବୁ ଲିକେଜ୍ ହେଉଛି, ଯାହା ସବୁ ଆମ ନଜରକୁ ଆସିଛି, ସେସବୁ ଡିଟେକ୍ଟ କରିକି ଆମେ ଷ୍ଟାଫ୍ ପଠେଇକି, ଫିଲ୍ଡ ଷ୍ଟାଫ୍ ପଠେଇକି ଆମେ ସେଇଟା ରିପେୟାର କରିଦେଉଛୁ। ଆଉ ଦୂଷିତ ପାଣି ଯାଉନି। ଆମର ପ୍ଲାଣ୍ଟରେ ଆମର ଠିକ୍ ପ୍ରପରଲି ଟ୍ରିଟମେଣ୍ଟ କରିକି ବ୍ଲିଚିଂ ଡୋଜିଂ, ଆଲମ୍ ବ୍ଲିଚିଂ ଡୋଜିଂ ଦିଆ ହେଇକି ସପ୍ଲାଏ ଦେଉଛୁ। ରେଗୁଲାର ୱାଟର ଟେଷ୍ଟିଂ ହେଉଛି ଆଉ ଟେଷ୍ଟିଂ ଆମର ଯେତିକି ପରମିସିବଲ୍ ଲିମିଟ୍ ବାହାରିବା କଥା କ୍ଲୋରିନ୍, ରେସିଡୁଆଲ୍ କ୍ଲୋରିନ୍, ସେଇଟା ବି ଅଛି।
କଳାହାଣ୍ଡି ଜିଲ୍ଲା ଜୟପାଟଣା ଜଙ୍ଗଲ ବିଭାଗ ତରଫରୁ 10 ଫୁଟ ଲମ୍ବାର ଗୋଟେ ଅଜଗର ସାପ ଉଦ୍ଧାର। ଅଜଗର ସାପଟା ଜୟପାଟଣା ଅବଦୁଲ ଗନିଙ୍କର ପଡ଼ିଆନେ ଦେଖବାରକେ ମିଳିଥିଲା। ଖବର ପାଇକରି ଜୟପାଟଣା ଜଙ୍ଗଲ ବିଭାଗ ଆସିକରି ସାପକେ କାବୁ କରିକରି ଉଦ୍ଧାର କରିଥିଲେ। ସାପକେ ସୁରକ୍ଷିତ ଜାଗାକେ ନେଇକରି ଛଡ଼ାଯିବା ବୋଲିକରି ବିଭାଗର ଅଧିକାରୀ କହିଛନ୍। ସୁନ୍ଦରଗଡ଼ ହସ୍ପିଟାଲରେ ମୂଲ ହେଇଛେ ନିର୍ମଳ ଯୋଜନା। ହସ୍ପିଟାଲକେ ଇ ଯୋଜନା ମାଧ୍ୟମରେ ସଫାସୁତୁରା ରଖାଯିବାର ଉପରେ ଧ୍ୟାନ ଦିଆଯିବା। ଜିଲ୍ଲାପାଳ ଏ ଯୋଜନାକେ ଉଦ୍ଘାଟନ କରିଥିଲେ। ହସ୍ପିଟାଲକେ ସଫା ରଖବା ଲାଗି 8 ଜଣ ସୁପରଭାଇଜର ଆର୍ 68 ଜଣ ସଫେଇ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଇ ଯୋଜନାନେ ହସ୍ପିଟାଲର ସୁରକ୍ଷାକେ ବି ସାମିଲ କରାଯାଇଛି।
ଟୁଡେ ସେ ଟେଣ୍ଡର ହେଲା ପରେ ସେମାନଙ୍କର ମ୍ୟାନ୍ ପାୱାର ଜଏନ୍ କରିଛନ୍ତି। ଟୋଟାଲ 68 ସାନିଟେସନ୍ ଷ୍ଟାଫ୍ ହେଡ଼କ୍ୱାର୍ଟର ହସ୍ପିଟାଲରେ କାମ କରିବେ ଆଜିଠାରୁ। 8ଟା ସୁପରଭାଇଜର ରହିବେ ଆଉ ବାକି ଅନ୍ୟାନ୍ୟ ଯେଉଁ ହେଲ୍ପ, ଲଜିଷ୍ଟିକ୍ସ ହେଲ୍ପ ଦରକାର ପଡ଼ୁଛି, ସେମାନେ ବି ଜଏନ୍ କରିଛନ୍ତି। ସୋ ଆମେ କ୍ଲୋଜଲି ମନିଟର କରିବୁ, ଏନସ୍ୟୁର କରିବୁ ଯେତିକି ଆମର ମେଣ୍ଟେନାନ୍ସ ଦରକାର ଅଛି ଆଣ୍ଡ ଯେତିକି ଆମର ଆୱାର୍ଡ଼ିଂ ବି ଯେଉଁ ରହୁଛି, କାୟାକଳ୍ପ award certifications and all, we ensure that ଆମେ ସେଇଟାକୁ ବି ଏଲିଜିବିଲିଟି କେମିତି ଆମେ ପାଇପାରିବ and we will give highest priority to sanitation also and ensure that medical campus ରେ ସବୁବେଳେ cleanliness ରହିବ।
ସର୍ବଭାରତୀୟ ପରୀକ୍ଷାନେ ସଫଳ ହେଲେ ସୁବର୍ଣ୍ଣପୁରର ସ୍ୱସ୍ତିକ। 2 ଦିନ ତଲେ ବାହାରିଥିବା IES Indian engineering service ପରୀକ୍ଷାନେ ଓଡ଼ିଶାନୁ 14 ନମ୍ବର ର୍ୟାଙ୍କନେ ରହିକରି ସେଇ ସଫଳତା ପାଇଛନ୍। ଏମଟେକ୍ ସାରିକରି ସେ ଛତିଶଗଡ଼ର କୋରବା NTPCରେ ଆସିଷ୍ଟାଣ୍ଟ ମ୍ୟାନେଜର ହିସାବେ କାମ କରୁଛନ୍। ତାଙ୍କୁ ସଫଳତା ମିଳିଥିବାର ବେଲକେ ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ ଖେଲି ଯାଇଛି।
ଆଉ ମୁଁ ବିଟେକ୍ କରିଥିଲି 2013ରେ। ତାପରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ବାଙ୍ଗାଲୋରରୁ ପୋଷ୍ଟ ଗ୍ରାଜୁଏସନ୍ କରିଥିଲି 2017ରେ। ତାପରେ 2018ରେ ମୁଁ ଗେଟ୍ ଦେଇଥିଲି, ଯେଉଁଥିରେ 286 ର୍ୟାଙ୍କ ଥିଲା ମୋର। ଆଉ ସେଥିରେ ମୋତେ NTPC ମିଳିଥିଲା, ଯେଉଁଥିରେ ମୁଁ ଏବେ ଅଛି, ଚାକିରି କରୁଛି କୋରବାରେ। ଆଉ ଏଇ ବର୍ଷ ମୁଁ ଆଉଥରେ ଗେଟ୍ ଦେଇଥିଲି, ଯେଉଁଥିରେ ମୋର 23 ର୍ୟାଙ୍କ ଥିଲା।
ଏବଂ ମୁଁ ଇଞ୍ଜିନିୟରିଂ ସର୍ଭିସ୍ UPSC ଥ୍ରୁରୁ ଇଲେକ୍ଟ୍ରୋନିକ୍ସରେ ର୍ୟାଙ୍କ 14 ରଖିଛି। ଆଉ ମୁଁ ଆଶା କରେ କି ମୋତେ ରେଲୱେ ମିଳିଯିବ। ଆଗକୁ ମୁଁ ଚେଷ୍ଟା କରିବାକୁ ଚାହୁଁଛି କି ଯଦି ହେଇପାରେ ତ ମୁଁ ସିଭିଲ୍ ସର୍ଭିସ୍ ଲାଗି ଟ୍ରାଏ କରିବି, ଆଉ ଯେଉଁଥିରେ I believe that I can contribute the most.
ସେ ଯେତେବେଳେ ଆମେ ପ୍ରଥମେ ଶୁଣିଲୁ, ବହୁତ ଖୁସି ଲାଗିଲା। ଧନତେରସ ଦିନ ସେ ପୁଅ ଫୋନ୍ କରି ଜଣେଇଲା, ମା ମୁଁ ଏତିକି ର୍ୟାଙ୍କ ରଖିଛି, ବହୁତ ଖୁସି ଲାଗିଲା। ତାପରେ ମା ସମଲେଶ୍ୱରୀଙ୍କ କୃପା, ସୁରେଶଙ୍କ କୃପା ବା ସାଇବାବାଙ୍କୁ ବହୁତ ଭକ୍ତି କରେ, ତାଙ୍କ କୃପା। ତ ଆଗକୁ ସେ ଆହୁରି ସଫଳତା କରିବ ବୋଲି ମୋର ଆଶା।
ଛଟ୍ ପୂଜା ଲାଗି ଗହଲ ଚହଲ ଷ୍ଟିଲ୍ ସିଟି। ଛଟ୍ ଲାଗି ରାଉରକେଲା ବଡ଼ବଜାର ଡେଲି ମାର୍କେଟ ନେ ବନେ ଭିଡ଼। ରକମ ରକମର ଫଲମୂଲ ପାଚିଆ କୁଲା କୁସେର ବଜାର ନେ ଭର୍ତ୍ତି ହେଇଛେ। କାଲକେ ବୁଡୁଥିବାର ସୂର୍ଯ୍ୟଙ୍କୁ ପହେଲା ଅର୍ଘ୍ୟ ଦେବେ ଆର୍ ରବିବାର ଦିନ ଉଦୁଥିବାର ସୂର୍ଯ୍ୟଙ୍କୁ ନିଜର ପରିବାରର ସୁଖ ଶାନ୍ତି କାମନା କରି କରି ଅର୍ଘ୍ୟ ଦେବେ। ସେଟା ରାଉରକେଲାର ସବୁ ନଦୀ ବନ୍ଧମାନଙ୍କୁ ବି ସଫା କରାଯାଉଛେ ଛଟ୍ ଲାଗି। ସୁବର୍ଣ୍ଣପୁରନେ ମଝିପଡ଼ାନେ ହଉଛେ କାଳୀ ପୂଜା। ହେଲେ ଇନର ଖାସ୍ କଥା ହଉଛେ ଯେ ଇନ ହିନ୍ଦୁ ମୁସଲମାନ ଦୁହି ସମ୍ପ୍ରଦାୟର ପିଲାମାନେ ମିଶିକରି ଇ ପୂଜା କରିଥିସନ୍। ତାର ସାଙ୍ଗେ ସମାଜକେ ଭାଇଚାରାର ଗୁଟେ ବାର୍ତ୍ତା ବି ଦେଇଥିସନ୍। ମନ୍ଦିର ମାଳିନୀ ସୁବର୍ଣ୍ଣପୁର, ସବୁ ପୂଜା ଇନ ବଡ଼ା ଧୁମଧାମନେ ହେଇଥିସି। 51 ବର୍ଷ ହେବା ମଝିପଡ଼ାନେ ରାମଧୁନ କ୍ଲବ ତରଫରୁ ପାଲିତ ହେଇ ଆସୁଛେ ଦେବୀ କାଳୀଙ୍କର ପୂଜା। ଜାତି ବର୍ଣ୍ଣ ଧର୍ମ ବାହାରେ ସଭେ ଏକ ହେଇକରି କରସନ୍ ମା କାଳୀଙ୍କର ପୂଜା। ଇ କ୍ଲବ ନେ 317 ଜଣ ସବୁ ହେଇକରି ଅଛନ୍। ସେ ଭିତରୁ 37 ଜଣ ସଭ୍ୟ ମୁସଲମାନ ସମ୍ପ୍ରଦାୟର ଅଛନ୍। ଇଥର ବଡ଼ା ଜାକଜମକ ନେ 15 ଦିନ ଧରିକରି ଦେବୀ କାଳୀଙ୍କର ପୂଜା କରାଯାଉଛେ। ଖାଲି ହିନ୍ଦୁ ନାଇଁ ସେ ମୁସଲମାନ ସମ୍ପ୍ରଦାୟର ଶ୍ରଦ୍ଧାଳୁମାନେ ବି ଇ ପୂଜାନେ ସାମିଲ ହେଇଥିସନ୍।
ଏ କାଳୀପୂଜା ଦୀର୍ଘ 51 ବର୍ଷତମ କାଳୀପୂଜା ହେଲା। ଏଥିରେ ହିନ୍ଦୁ ମୁସଲିମର ସମ୍ପ୍ରଦାୟ ମିଳିମିଶି କାଳୀପୂଜା କରାଯାଉଛି। ଇଏ ଭାଇଚାରାର ଏକ ସମ୍ପର୍କ। ଆଉ ମଝିପଡ଼ାରେ ମୁସଲମାନ ହିନ୍ଦୁ ଭିତରେ ସୁସମ୍ପର୍କ ଅଛି। ସମସ୍ତେ ଉଭୟ ପରମ୍ପରା ଉନ୍ନତ ଜାତୀୟ ଧର୍ମ କାମରେ ସମସ୍ତେ ସହଯୋଗ କରି କାମ କରାଯାଉଛି।
ବେଲ ବୁଡ଼ଲେ ମାଙ୍କର ପାଖେ ହଉଥିବାର ଆଳତି ଦେଖବାର ଲାଗି ଲୋକଙ୍କର ଭିଡ଼ ଜମୁଛେ। ତାର ସାଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଜମୁଥିବାର ବେଲକେ ପାଖେ ପଡ଼ିଛେ ମୀନା ବଜାର। ଲୋକ ମାଙ୍କୁ ଦର୍ଶନ କରବାର ସାଙ୍ଗେ ମୀନା ବଜାର ବୁଲବାର ସାଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମର ବନେ ମଜା ନଉଛନ୍।
କାଳୀ ପୂଜା ବହୁତ ଧୁମଧାମରେ ହେଉଛି, ବହୁତ ଲୋକ ବି ଭିଡ଼ ହେଉଛନ୍ତି ଆଉ ମାଆଙ୍କ ଆଳତି ବି ଏଠି ବହୁତ ବଢ଼ିଆ ହେଉଛି ଆଉ ମୀନା ବଜାର ବି ଆସିଛି, ବହୁତ ଲୋକ ହେଉଛନ୍ତି ଆଉ ଆମେ ସମସ୍ତେ ବହୁତ ଏନ୍ଜୟ କରୁଛୁ।
ଏ ବର୍ଷ ଆମର ଏ ରାମଧୁନ କ୍ଲବ ମଝିପଡ଼ାର କାଳୀ ପୂଜାଟା 51 ବର୍ଷରେ ପଦାର୍ପଣ କରିଛେ। ଆଉ ପ୍ରତିବର୍ଷ ଭଳିଆ ଏ ବର୍ଷ ବି ମଧ୍ୟ ବହୁତ ଧୁମଧାମରେ ପାଳନ କରାହେଉଛି। ଏଇଟା ସୋନପୁର ସହର ତଥା ଆମର ମଝିପଡ଼ାର ସମସ୍ତ ତାମାନେ ବାସିନ୍ଦାଙ୍କର ସହାନୁ ଆଉ ସହଯୋଗରେ ପୂଜାଟା ବହୁତ ଭଲ ଆକାରରେ ଚାଲିଛେ। ଲୋକ ମାଆଙ୍କର ପ୍ରତିଦିନ ସନ୍ଧ୍ୟାରେ ସନ୍ଧ୍ୟା ଆଳତି ଦିଆହେଉଛି, ଯଦ୍ୱାରା କି ଆଖପାଖରୁ ପୁରା ହଜାର ହଜାର ଶ୍ରଦ୍ଧାଳୁମାନେ ଆସିକରି ମାଆଙ୍କର ଦର୍ଶନ କରୁଛନ୍।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି। ଇହାଦେ ଆର୍ କେତେଟା ଖବର ଦେଖମା ଅଲପ ଥି। ବରଗଡ଼ ଜିଲ୍ଲାନେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ହେଉଛି। ଅବସରନେ ବରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ସଚେତନତା ବୈଠକ ହେଇଛେ। ସବୁ ସ୍ତରରେ ଦୁର୍ନୀତିକେ ହଟାଯିବାର ଉପରେ ଆଲୋଚନା ହେଇଥିଲା। ଚାକିରି ଦାବି କରିଛନ୍ ନୂଆପଡ଼ା ଜିଲ୍ଲା ଟ୍ରେନିଂ ନେଇଥିବାର ପିଲା। ଚାକିରି ଦେବାର ଦାବି ନେ ନୂଆପଡ଼ା ଜିଲ୍ଲା ଶିକ୍ଷକ ଆଶାୟୀ ସଂଘ 4 ଦଫା ଦାବି ଦେବାର ଗୋଟେ ଦାବିପତ୍ର ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍। ସୁବର୍ଣ୍ଣପୁର ଜିଲ୍ଲାନେ ଗୋଟେ ମାହଲିଆନେ ଆଖି ଦେଖବାର ଲାଗି କ୍ୟାମ୍ପ ହେଇଛେ। ଶିବିରନେ ପ୍ରାୟ 300 ଜଣ ଆଖି ପରୀକ୍ଷା କରାଇଥିଲେ। ସେଥିରୁ 155 ଜଣଙ୍କର ଅପରେସନ ଲାଗି ପଣ୍ଡାପାଲି ହସ୍ପିଟାଲକେ ନିଆଯାଇଥିଲା। ମୋ ସରକାର ଆର୍ 5T କେ ନେଇକରି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାର ସଫଳ ରୂପାୟନ ଲାଗି ଗୋଟେ ସଚେତନତା କର୍ମଶାଳା ହେଇଛେ। ବୌଦ୍ଧ ଜିଲ୍ଲାର ସବୁ ନିର୍ବାହୀ ଯନ୍ତ୍ରୀ ଆର୍ ଅଲଗା ନିର୍ମାଣ ଶ୍ରମିକ ନିଯୁକ୍ତିଦାତା ଠିକାଦାର ସଂସ୍ଥାର ମାଲିକମାନଙ୍କୁ ନେଇକରି ଜିଲ୍ଲା ପ୍ରଶାସନ ଆନୁକୂଲ୍ୟନେ ହେଇଥିଲା ଏହି କର୍ମଶାଳା। ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନର 7 ନମ୍ବର ଟ୍ରଷ୍ଟି ବୋର୍ଡ ବୈଠକ ହେଇଛେ। ବୈଠକନେ ଗଲା ଦିନମାନଙ୍କୁ କରାଯାଇଥିବାର ବିକାଶମୂଳକ କାମର ସମୀକ୍ଷା କରାଯାଇଥିଲା। ତାର ସାଙ୍ଗେ 3400 ନୂଆ ପ୍ରକଳ୍ପକେ ମଞ୍ଜୁରୀ ଦିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନକାନେ ଓଷ୍ଟା ତରଫରୁ ସାମ୍ବିଧାନିକ ସମ୍ମିଳନୀ ହେଇଯାଇଛି। ଇତି ରାଜ୍ୟ ସଭାପତି ବିନୋଦ ବିହାରୀ ପାଣିଗ୍ରାହୀ ଆର୍ ପ୍ରମୋଦ କୁମାର ଠାକୁର ପର୍ଯ୍ୟବେକ୍ଷକ ହିସାବେ ଯୋଗ ଦେଇଥିଲେ। ଶେଷେ ଆର୍ଗା ଦେଖମା ଆଜିର ବଡ଼ ଖବର।
ଝାରସୁଗୁଡ଼ା ବାଲିଜୋରି ନୋଡାଲ ୟୁପି ସ୍କୁଲନେ ହେଡମାଷ୍ଟର ମାଡ଼ନେ ଛାତ୍ର ସିରିୟସ୍ ଆହତ, ଜିଲ୍ଲା ହସ୍ପିଟାଲନେ ଭର୍ତ୍ତି। ବିଓଙ୍କୁ ତଦନ୍ତ ନିର୍ଦ୍ଦେଶ, ସିଡବ୍ଲ୍ୟୁସିର ବି ଅନୁସନ୍ଧାନ, ହେଡମାଷ୍ଟରଙ୍କ ନାନେ ଥାନାନେ ମାମଲା। ବରଗଡ଼ନେ ନଭେମ୍ବର 10 ନୁ ମୂଲ ହେବା ଧାନ ଘିନା। 32,30,000 କ୍ୱିଣ୍ଟାଲ ଧାନ ଘିନା ଲାଗି ଲକ୍ଷ୍ୟ। 169ଟା ମଣ୍ଡିନେ ଘିନା ଯିବା ଧାନ। 5ଟି ସଚିବ ଭିକେ ପାଣ୍ଡିଆନଙ୍କର ସମ୍ବଲପୁର ଗସ୍ତ। ହସ୍ପିଟାଲ ବୁଲି ଦେଖିଲେ ପାଣ୍ଡିଆନ। ସିଆଡ଼େ କୁଚିଣ୍ଡା ହସ୍ପିଟାଲକେ ଅଚାନକ ପହଞ୍ଚିଥିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଅବ୍ୟବସ୍ଥା ଭିତରେ ଟିଟଲାଗଡ଼ ଜନସ୍ୱାସ୍ଥ୍ୟ ବିଭାଗ। ପାଇପ୍ ଫାଟି ଯାଇଥିବା ଲାଗି ବାହାରୁଛେ ଖରାପ ପାଏନ୍। ବିଭାଗ ତରଫରୁ ପଦକ୍ଷେପ ନାଇଁ ନିଆଯାଉଥିବାର ଅଭିଯୋଗ। ସୁବର୍ଣ୍ଣପୁରନେ ମଝିପଡ଼ାନେ ହଉଛେ କାଳୀ ପୂଜା। ହିନ୍ଦୁ ମୁସଲମାନ ସମ୍ପ୍ରଦାୟର ପିଲାମାନେ ମିଶିକରି କରସନ୍ ପୂଜା, ସମାଜକେ ଦେସନ୍ ଭାଇଚାରାର ବାର୍ତ୍ତା। ଫିଦିନ୍ କେନା ଶର୍ମା, ଜୁହାର।